ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ନୂଆ ରାସନ କାର୍ଡ ଦିଆଯିବ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଏବେ ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି। ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା 10 ଲକ୍ଷ ଆବେଦନ କରିଛନ୍ତି। eKYC ଯାଞ୍ଚ ମଧ୍ୟ କରାଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ନୂଆ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ନୂଆ ରାସନ କାର୍ଡ ଦିଆଯିବ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏବେ ନୂଆ କାର୍ଡ ପାଇଁ ଆବେଦନ ମଧ୍ୟ ଗୋଟେ ପ୍ରକାର ଜାରି ରହିଛି। ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା ଯାହା ସୂଚନା ରହିଛି, 10 ଲକ୍ଷ ଆବେଦନ କରିଛନ୍ତି। ଅନ୍ୟପଟେ eKYC ମଧ୍ୟ ଯାଞ୍ଚ କରାଯାଉଛି। ଏସବୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ଏ ବଡ଼ ଖବର ଯେଭଳି ଭାବେ ସୂଚନା ସାମ୍ନାକୁ ଆସିଛି, ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ନୂଆ ରାସନ କାର୍ଡ ଦିଆଯିବ। ଅଧିକ ସୂଚନା ଦେବା ପାଇଁ ବା ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ଆମର ରହିଛନ୍ତି। ପ୍ରଶାନ୍ତ, ନିହାତି ଭାବେ ଯେଭଳି ଇଏ ସୂଚନା ଦେଇଛନ୍ତି ମନ୍ତ୍ରୀ ଯେ ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ନୂଆ ରାସନ କାର୍ଡ ଦିଆଯିବ ଏବଂ ହିତାଧିକାରୀ ପାଇଁ ଇଏ ଗୋଟେ ବଡ଼ କହିପାରିବା ଖୁସି ଖବର।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ରାସନ କାର୍ଡକୁ ନେଇକି ଦୁର୍ନୀତିକୁ ନେଇକି ଏକ ପ୍ରକାର ଚର୍ଚ୍ଚା ସବୁବେଳେ ହେଇ ଆସୁଛି। ଖାସ କରିକି ନୂଆ ସରକାର ଯେବେଠୁ ଆସିଲେ ସେ ନେଇକି ମନ୍ତ୍ରୀ ଯୋଗାଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି ସେ ବାରମ୍ବାର କହି ଆସୁଛନ୍ତି ଯେ eKYC କରାଯିବ, ଅର୍ଥାତ୍ ଯେଉଁମାନେ ଭ୍ୟାଲିଡ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଅର୍ଥ ମିଳିବ ଏକଥା କୁହାଯାଉଛି ବା ସେମାନଙ୍କୁ ଚାଉଳ ଯେଉଁ ମିଳିବା କଥା ସେମାନଙ୍କୁ ମିଳିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଯାହା ଆଜି ଗୃହରେ ମନ୍ତ୍ରୀ କହୁଥିଲେ ଯେ ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ହିତାଧିକାରୀ, ପାଖାପାଖି 10 ଲକ୍ଷ ହିତାଧିକାରୀ ସେମାନଙ୍କର ଆବେଦନ କରିଛନ୍ତି ନୂଆ ରାସନ କାର୍ଡ ପାଇବା ପାଇଁ ଏବଂ ସେପ୍ଟେମ୍ବର ସୁଦ୍ଧା ସେମାନଙ୍କୁ ନୂଆ ରାସନ କାର୍ଡ ଦିଆଯିବ ଏକଥା ମନ୍ତ୍ରୀ ଘୋଷଣା କରିଛନ୍ତି, ଗୃହରେ ଘୋଷଣା କରିଛନ୍ତି ଏବଂ ଆବେଦନକାରୀଙ୍କ ସଂଖ୍ୟା ହେଉଛି 10 ଲକ୍ଷ। ମୋଟ ଯଦି ଆପଣ ଦେଖିବେ ସାରା ରାଜ୍ୟରେ ବର୍ତ୍ତମାନ ଏହି ଯୋଜନାରେ 3,25,93,000 ଏବଂ ମୋଟାମୋଟି କହିବାକୁ ଗଲେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ କି ମାଗଣାରେ ଖାଦ୍ୟ ରାସନ ସେମାନଙ୍କୁ ଦିଆଯାଉଛି, ଚାଉଳ ଯୋଗାଇ ଦିଆଯାଉଛି, ରାଜ୍ୟ ସରକାର ଯୋଗାଉଛନ୍ତି ଏବଂ କେନ୍ଦ୍ର ମିଶିକି ଯେଉଁ ଆସୁଛି ଖାଦ୍ୟ ସୁରକ୍ଷା ଯୋଜନା କେନ୍ଦ୍ରର ଏବଂ ରାଜ୍ୟର ଯେଉଁ ରହିଛି ତା ଅଧୀନରେ ଏମାନଙ୍କୁ ଦିଆଯାଉଛି। ସେଇଭଳି ଆପଣ ଯଦି ଦେଖିବେ ଯେ ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ଏ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ମୋଟାମୋଟି ଭାବରେ ଯେହେତୁ 3 କୋଟି 26 ଲକ୍ଷ ଲୋକ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କୁ ନେଇକି ପ୍ରଶ୍ନ ଉଠୁଥିଲା ଯେ କେଉଁମାନଙ୍କର ରାସନ କାର୍ଡ ରହିବ, କେଉଁମାନଙ୍କର ରାସନ କାର୍ଡ ରହିବ ନାହିଁ ଏବଂ eKYC ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ eKYC ସଂଯୋଗ ଆଧାର କାର୍ଡ ସହିତ ଯେଉଁ ରହିଛି ରାସନ କାର୍ଡକୁ ସଂଯୋଗ କରାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଜାଲ ଯେଉଁମାନେ ରହିଛି କାର୍ଡ ଯେଉଁମାନେ ରହିଛି ସେମାନଙ୍କୁ କାଟି ଦିଆଯିବ ଏବଂ ବାକି ଯାହା ସୂଚନା ମନ୍ତ୍ରୀ ଦେଇଛନ୍ତି ଆଜି ବିଧାନସଭାରେ 10 ଲକ୍ଷ ହିତାଧିକାରୀ ନୂଆ ଯେଉଁମାନଙ୍କୁ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି, ସବୁ ଯାଞ୍ଚ ପ୍ରକ୍ରିୟା ସରିକି ସେମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ
ସୂଚନା ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଥିଲେ ଇନପୁଟର, ଅଧିକ ସୂଚନା ଦେଉଥିଲେ।